ବାଲେଶ୍ୱରର କ୍ରୀଡ଼ା ଜଗତରେ ଶେଷ ହେଲା ଏକ ଯୁଗ। ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଧିପ ଦାସଙ୍କ ପରଲୋକରେ ଶୋକର ଛାୟା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଧିପ ଦାସଙ୍କ ହୃଦଘାତରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ସୋମବାର ରାତିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ରାତି ପ୍ରାୟ 2ଟା 45 ମିନିଟ୍ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମଙ୍ଗଳବାର ସକାଳେ ଭୁବନେଶ୍ୱରରୁ ସ୍ୱର୍ଗତ ଦାସଙ୍କ ମରଶରୀର ବାଲେଶ୍ୱର ସହରର ପରମିଟ୍ ପଡ଼ିଆଠାରେ ପହଞ୍ଚିବା କ୍ଷଣି ସଂଖ୍ୟାଧିକ କ୍ରୀଡ଼ାପ୍ରେମୀ, ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତା, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଓ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1978 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 46 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଜିଲ୍ଲା କ୍ରୀଡ଼ା ସଂଘର ବିଭିନ୍ନ ଦାୟିତ୍ୱରେ ରହିଥିଲେ ସ୍ୱର୍ଗତ ଦାସ। 2019ରୁ 2022 ପର୍ଯ୍ୟନ୍ତ ସଂଘର କାର୍ଯ୍ୟକାରୀ ସଭାପତି ତଥା ଅନ୍ୟ ବର୍ଷମାନଙ୍କରେ ସାଧାରଣ ସମ୍ପାଦକ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। କ୍ରୀଡ଼ା ପ୍ରତି ତାଙ୍କର ଅହେତୁକ ଆଗ୍ରହ କାରଣରୁ ଉଦୀୟମାନ ଖେଳାଳିଙ୍କ ପାଇଁ ଭିତ୍ତିଭୂମି ବିକାଶ ଉପରେ ସେ ଗୁରୁତ୍ୱ ଦେଇ ଆସୁଥିଲେ। ପରମିଟ୍ ପଡ଼ିଆକୁ ଜିଲ୍ଲା ଷ୍ଟାଡିୟମ ଭାବେ ଗଢ଼ି ତୋଳିବା ସହ athletic, football, cricket, kabaddi, volleyball ପ୍ରଭୃତିର ଖେଳାଳିଙ୍କୁ ସେ ସର୍ବଦା ପ୍ରୋତ୍ସାହନ ଦେଉଥିଲେ। Odisha Olympic Association, Odisha Cricket Association, Odisha Football Association ଭଳି ଅନେକ କ୍ରୀଡ଼ା ସଂଗଠନ ସହିତ ସେ ଜଡ଼ିତ ଥିଲେ। ସେହିପରି ଅଲ୍ ଇଣ୍ଡିଆ ଆଥଲେଟିକ୍ ଆସୋସିଏସନ୍ ଓ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସେ ଯୁଗ୍ମ ସମ୍ପାଦକ ଥିଲେ। ତାଙ୍କ ବିୟୋଗରେ ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର କହିଛନ୍ତି।
1978 ମସିହାରେ ସେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହୋଇଥିଲେ। ସେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଟର୍ମ ଛାଡ଼ିଦେଲେ, ଯେଉଁ ଟର୍ମଟା ମୁଁ ଥିଲି। ତା ପରଠାରୁ ସେ ଦୀର୍ଘ 44 ବର୍ଷ ଧରି ଏ ସଂସ୍ଥାର ସାଧାରଣ ସମ୍ପାଦକ ରହିବା ସଙ୍ଗେ ସଙ୍ଗେ ତାଙ୍କରି ସମୟରେ ଆଜି ଏଇ ଯେଉଁ ବାଲେଶ୍ୱରର ପରମିଟ୍ ଫିଲ୍ଡ ଆପଣ ଦେଖୁଛନ୍ତି, ତାଙ୍କରି ସମୟରେ ହିଁ ଏ ଷ୍ଟାଡିୟମଟି ଏଷ୍ଟାବ୍ଲିଶ ହେଇଛି। ତାଙ୍କର ପ୍ରଚେଷ୍ଟାରେ ନୀଳମଣି ରାଉତରାୟଙ୍କ ଚିଫ ମିନିଷ୍ଟର ଯେତେବେଳେ ଥିଲେ ଏବଂ ପ୍ରକାଶ ଚନ୍ଦ୍ର ଚନ୍ଦ୍ର ଯିଏ ସେଣ୍ଟ୍ରାଲ ଏଜୁକେସନ, ପ୍ରତାପ ଚନ୍ଦ୍ର ଚନ୍ଦ୍ର ଯିଏ ଥିଲେ ସେଣ୍ଟ୍ରାଲ ଏଜୁକେସନ ମିନିଷ୍ଟର ଏବଂ ସମରେନ୍ଦ୍ର କୁଣ୍ଡୁ ଙ୍କର ଇଏରେ ସେଟା ସ୍ଥାପିତ ହେଇଥିଲା। ତାପରେ ଏଇ ଯୋଉ ବିଲ୍ଡିଂ ହେଲା, ବିଲ୍ଡିଂ ଯୋଉ ହେଲା, ଯୋଉ ଗ୍ୟାଲେରୀ ହେଲା, ଦିଟା ଗ୍ୟାଲେରୀ ହେଲା, ତା ସଙ୍ଗେ ଜାନକୀ ପଟ୍ଟନାୟକ ସମୟରେ ସେ ଗ୍ୟାଲେରୀ ଗୁଡ଼ା କିଛି ଆମେ କରିଥିଲୁ ସେପଟେ। ଏବଂ ଏଇ ଯୋଉ ଷ୍ଟାଡିୟମର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ ଏବଂ ବହୁତ ପିଲାଙ୍କୁ ସେ ପ୍ରୋତ୍ସାହିତ କରୁଥିଲେ, କେମିତି ଯେ ଏଥଲେଟିକ୍ସ ହଉ, ଫୁଟବଲ ହଉ କି କବାଡି ହଉ, ଯେକୌଣସି ଯେତେ ଗୁଡ଼ା ଖେଳ ଅଛି ତା ଦେହରେ କେମିତି ସେମାନେ ଆସିକି ପାର୍ଟିସିପେଟ କରିବେ ଏବଂ ବାଲେଶ୍ୱରକୁ ରିପ୍ରେଜେଣ୍ଟ କରିବେ, ସେଥିପାଇଁ ସେ ବହୁତ କାମ କରି ଯାଇଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ସେ Odisha Olympic Association, Amateur Athletic Association Odisha ଏବଂ ଫୁଟବଲ ଆସୋସିଏସନ, ଓଡ଼ିଶା କ୍ରିକେଟ ଆସୋସିଏସନର ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଜଏଣ୍ଟ ସେକ୍ରେଟାରୀ ଥିଲେ। ଅଲ୍ ଇଣ୍ଡିଆ ଆଥଲେଟିକ୍ ଆସୋସିଏସନର ସେ ଜଏଣ୍ଟ ସେକ୍ରେଟାରୀ ଥିଲେ। ଇଣ୍ଡିଆନ ଅଲିମ୍ପିକ ଆସୋସିଏସନର ମଧ୍ୟ ଜଏଣ୍ଟ ସେକ୍ରେଟାରୀ ଥିଲେ। ଅଦ୍ୟାବଧି ସେ ତାଙ୍କର ଯୋଉ ୱାର୍କିଂ କମିଟିର ମେମ୍ବର ଥିଲେ। ତେଣୁ ତାଙ୍କର ଯୋଉ ଦେହାନ୍ତ ହେଇଛି, ସେ ତାକୁ ଆଉ ଆମେ ତ ପୂରଣ କରିପାରିବୁ ନାହିଁ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ ମ୍ରିୟମାଣ ଏବଂ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଭଗବାନ ତାଙ୍କର ଫ୍ୟାମିଲିଙ୍କୁ ଶକ୍ତି ଦିଅନ୍ତୁ, ଏଇ ଯୋଉ ଧକ୍କା ଲାଗିଛି ତାକୁ କେମିତି ସେମାନେ ଫେସ୍ କରିବେ।
ସ୍ୱର୍ଗତ ଦାସଙ୍କ ଭଳି ଜଣେ କ୍ରୀଡ଼ା ସଂଗଠକଙ୍କୁ ହରାଇ ଖେଳାଳି ଓ ଖେଳ ପ୍ରେମୀଙ୍କଠାରୁ ଆରମ୍ଭ କରି ସଂଘର ସମସ୍ତ କର୍ମକର୍ତ୍ତା ସମସ୍ତେ ଆଜି ମୁରବୀଶୂନ୍ୟ ହୋଇପଡ଼ିଛନ୍ତି ବୋଲି କେତେକ ସଦସ୍ୟ ମତ ଦେଇଛନ୍ତି।
ଅଧିପ ଦାସଙ୍କର ଅବଦାନ ତାକୁ ତୁଳନା କରାଯାଇ ପାରିବନି, ବ୍ୟାଖ୍ୟା କରାଯାଇ ପାରିବ ନାହିଁ। ଏଠି ବାଲେଶ୍ୱର ସହରରୁ, ବାଲେଶ୍ୱର ଜିଲ୍ଲାରୁ ଯେତେ ଆଥଲେଟ୍ ଯାଇଛନ୍ତି, ଫୁଟବଲ ପ୍ଲେୟାର ଯାଇଛନ୍ତି, ଭଲିବଲ ପ୍ଲେୟାର ଯାଇଛନ୍ତି, ଖୋଖୋରେ ଯାଇଛନ୍ତି, ନ୍ୟାସନାଲ ଖେଳିଛନ୍ତି, ଏ ସବୁଥିରେ ମୂଳର କାରଣ ହେଉଛି ଅଧିପ ଦାସ। ଅଧିପ ଦାସଙ୍କ ବିନା ଏ ଷ୍ଟାଡିୟମ ଚଳିପାରିବ ନାହିଁ। ଖାଲି ଏଇଠି ନୁହେଁ, ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ଅଲିମ୍ପିକ ଆସୋସିଏସନ ଯୋଉଟା ଆମ ୱାର୍କିଂ ପ୍ରେସିଡେଣ୍ଟ କହିଗଲେ ଅଭୟ ମହାପାତ୍ର, ଏ ଅକ୍ଷର ଅକ୍ଷର ସତ କଥା। ସେଠି ଯୋଉ ତାଙ୍କର ଢାକ ରହିଛି, ଆମେ ଯାଉ ସଦାବେଳେ, ଆମେ ମେମ୍ବର ହେଇକି ଯାଇ ଦେଖିଛୁ, ଯୋଉ ଢାକ ରହିଛି ସେଠି, ଯେତେବେଳେ ଯୋଉ କଥା କହିଛନ୍ତି, ଆମର କ୍ରିକେଟ କେହି ପିଲା ଗୋଟେ ସିଲେକ୍ସନ ପାଇଲାନି, ଏଠି ଆମେ ଆସି କମ୍ପ୍ଲେନ କଲୁ ଅଧିପ ଭାଇଙ୍କ ପାଖରେ, ଭାଇ ଟିକେ କହିଦିଅନ୍ତୁ ଟିକେ, ଆମ ଏଇ ଛୁଆ ଯାଆନ୍ତା କ୍ରିକେଟ ଫୁଟବଲର ସିଲେକ୍ସନ ପାଆନ୍ତା, ଷ୍ଟେଟ୍ ଖେଳନ୍ତା। ସିଏ କହିଲା ମାତ୍ରେ ସଙ୍ଗେ ସଙ୍ଗେ ହେଇଯାଏ ଏବଂ ସେ ପିଲାମାନେ ଯାଇକି ସନ୍ତୋଷ ଟ୍ରଫିରେ ଫୁଟବଲ ଖେଳିଛନ୍ତି। ଆମ ପିଲାମାନେ ସାତ ସାତଟି ପିଲା ଫୁଟବଲ ଖେଳିଛନ୍ତି, ନ୍ୟାସନାଲ ଗୋଲ୍ଡ ମେଡାଲ ପାଇଛନ୍ତି। ଆଥଲେଟିକ୍ର ବହୁତ କାର୍ଯ୍ୟ ଯାହା ହେଇଛି ସବୁ ଅଧିପ ଦାସଙ୍କ ଜରିଆରେ ହେଇଛି। ଏଠୁ କେତେ ଲୋକଙ୍କୁ ଯେ ସେ ତିଆରି କରି ପଠେଇଛନ୍ତି ତାହା ଆମେ ଗଣନା କରି ପାରିବୁ ନାହିଁ। ଏଭଳି କାମ କରିଛନ୍ତି। ଗୋଲ୍ଡ ମେଡାଲ ପାଇଛନ୍ତି ଆମ ବାଲେଶ୍ୱରରେ ବହୁତ ପିଲା, ଖୋଖୋର ପାଇଛନ୍ତି, ଭଲିବଲର ପାଇଛନ୍ତି, ଆଥଲେଟ୍ ପାଇଛନ୍ତି, ଫୁଟବଲ ଖେଳୁଛନ୍ତି ସଦାବେଳେ, ସନ୍ତୋଷ ଟ୍ରଫି ଖେଳୁଛନ୍ତି, ନ୍ୟାସନାଲ ଖେଳୁଛନ୍ତି। ଏବେ ଏଇ ସମୟରେ, ଅଧିପ ଦାସଙ୍କ ସମୟରେ ଏବେ ଦୁଇ ଜଣ ଝିଅ ଯାଇକି ନ୍ୟାସନାଲ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଆଠୁ କହି କିଛି ହବ ନାହିଁ। ତେଣୁ ତାଙ୍କର ଯୋଉ ଖାଲି ପଡ଼ିଲା ସ୍ଥାନ, ସେ ଶୂନ୍ୟ ସ୍ଥାନ ଏ ବାଲେଶ୍ୱରରେ କେହି ଜନ୍ମ ହେଇନହାନ୍ତି ତାକୁ ପୂରଣ କରିବା ପାଇଁ। ତେଣୁ ଭଗବାନଙ୍କ ପ୍ରାର୍ଥନା, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଏହି ଅବସରରେ କ୍ରୀଡ଼ା ସଂଘର ସଦସ୍ୟମାନେ ଦିବଂଗତ ଆତ୍ମାଙ୍କ ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ଦାସଙ୍କୁ ସମ୍ମାନ ଜଣାଇ ପରମିଟ୍ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦିନକ ପାଇଁ ସ୍ଥଗିତ ରଖାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ଅଭିଜିତ ପଲେଇ, ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ବୀରେନ ପଲେଇ, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା, ସହ ସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର କୁମାର ସ୍ୱାଇଁ, ନିମାଇ ରାଉତରାୟ, ସଞ୍ଜୟ ଲେଙ୍କା, ଅଜିତ କୁମାର ପାତ୍ର, କାର୍ତ୍ତିକ ଚନ୍ଦ୍ର ନାୟକ, ସଦସ୍ୟ ବିଷ୍ଣୁପ୍ରସାଦ ମହାନ୍ତି, ସୁକାନ୍ତ ନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।